କ'ଣ ଆପଣଙ୍କର ବି ଏମିତିକା ଇଣ୍ଟରଫେସ୍ ଆସୁଛି? ଖାଲି ଆପଣଙ୍କର ନୁହଁ, ଓଡ଼ିଶାର ଯେତେ ଜଣ OTET apply କରୁଛନ୍ତି, ଆଉ ଯେତେବେଳେ ଆପ୍ଲାଏ କରୁଛନ୍ତି ସେତେବେଳେ ବଢ଼ିଆ ଚାଲୁଛି, ଆଉ ଯେତେବେଳେ ପେମେଣ୍ଟ କରୁଛନ୍ତି ସେତେବେଳେ ଏମିତିକା ପ୍ରୋବ୍ଲେମ୍ 99.99 ପିଲାଙ୍କୁ ଏମିତିକା ପ୍ରୋବ୍ଲେମ୍ ଦେଖାଯାଉଛି, କାହିଁକିନା ପେମେଣ୍ଟ ସକ୍ସେସ୍ ହେଉନାହିଁ। ତ ଆମର ପେମେଣ୍ଟ ସକ୍ସେସ୍ ନହେଲେ କ'ଣ ହେବ କି ଆମର ଆକ୍ନୋଲେଜମେଣ୍ଟ ଆସୁନି ଆମର, ହେଲା। ଯଦି ଆମର ଆକ୍ନୋଲେଜମେଣ୍ଟ ଆସୁନି, ଆମକୁ ସବମିଟ୍ କରିବା ପାଇଁ ମିଳୁନି, ତ ଆମ ପାଖରେ ପ୍ରୁଫ୍ ନାହିଁ ଯେ ଆମେ ପଇସା ପେମେଣ୍ଟ କରିଛୁ କି ନାହିଁ। ତ ସମସ୍ତେ ଯେଉଁମାନେ ପେମେଣ୍ଟ କରିଛନ୍ତି, ସମସ୍ତଙ୍କର ଏମିତିକା ଇଣ୍ଟରଫେସ୍ ଆସୁଛି। ତ ଆପଣମାନେ ଏତେ ଚିନ୍ତା କରିବା ଦରକାର ନୁହଁ। ଯେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହାକୁ ଜାଣିବ କି ସମସ୍ତଙ୍କର ଏମିତିକା ଇଣ୍ଟରଫେସ୍ ଆସୁଛି, ସମସ୍ତେ ପେମେଣ୍ଟ କରୁଛନ୍ତି କିନ୍ତୁ ତାଙ୍କର ସବମିଟ୍ ହେଇପାରୁନି, ତାଙ୍କେ ସେଇ ଆକ୍ନୋଲେଜମେଣ୍ଟ ପାଇପାରୁନାହାନ୍ତି, ଯେମିତିକି ପ୍ରମାଣପତ୍ର ଆମର ଯେତେବେଳେ ପେମେଣ୍ଟ କରିବୁ ସେତେବେଳେ ପ୍ରମାଣପତ୍ର ପାଇପାରୁନାହାନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ନା କିଛି ଉପାୟ ତ କରିବେ, କାହିଁକିନା ଆମର ଏମିତିକା ପ୍ରୋବ୍ଲେମ୍ ହେଉଛି ବୋଲି। ଆଉ କେତେ ଜଣ ପିଲାଙ୍କୁ ମୁଁ ପଚାରିଲି କି କାହାର କେମିତିକା ହେଇଥିଲା, ଏମିତିକା ହେଇଥିଲା, ପୁଣି କେତେ ଦିନ ପରେ ତାଙ୍କର ସବମିଟ୍ ହେଇଯାଇଛି। 24 ଘଣ୍ଟା ନହେଲେ ତ 48 ଘଣ୍ଟା ଭିତରେ ଏଇ ପ୍ରୋବ୍ଲେମଟା ସମାଧାନ ହେଇଯାଉଛି। ତେଣୁ ଆପଣମାନେ କିଛି ବି ଚିନ୍ତା କରିବା ଦରକାର ନାହିଁ। ବହୁତ ପିଲା ମୋତେ କହିଲେ କି 24 ଘଣ୍ଟା ନହେଲେ 48 ଘଣ୍ଟା ଭିତରେ ସବମିଟ୍ ହେଇଯାଉଛି, ଆଉ ଆମକୁ ସେମିତିକା ଇଣ୍ଟରଫେସ୍ ଦେଖାଉ ନାହିଁ, ଆମକୁ ପେମେଣ୍ଟ ହେଇଯାଇଛି ସେମିତି ଦେଖାଉଛି, ଆଉ ଆମେ ସବମିଟ୍ କରିସାରିଛୁ। ତ ଆପଣମାନଙ୍କୁ କିଛି ଟେନସନ୍ ନେବା ଦରକାର ନାହିଁ। ଜଗନ୍ତୁ, 24 ଘଣ୍ଟା ଜଗନ୍ତୁ, ତାପରେ ଦେଖିବା କ'ଣ ହେଉଛି। ଯଦି ସବମିଟ୍ ହେଉନି, ତାହେଲେ ଆମକୁ ଆଉ ଗୋଟେ ଉପାୟ ଅଛି ଯେ ଆଉ ଯେଉଁ ଆମର ଯେତେବେଳେ ଲଗ୍ଇନ୍ କଲା ଟାଇମ୍ରେ, ଯେତେବେଳେ ଆମେ କରୁଛୁ ପେପର୍ 1, ପେପର୍ 2 ଆଉ ବୋଥ୍ ପେପର୍, ସେ ତଳେ ଦିଆହେଇଛି ଗୋଟେ ନମ୍ବରଟା, ଫୋନ୍ ନମ୍ବରଟା, ସେଇଠି ଆମେ କଲ୍ କରିବା ଆଉ ପଚାରିବା ଯେ ଆମେ ଏତେ ପିଲାମାନଙ୍କର ହେଇଛି, 99% ପିଲାମାନଙ୍କର ଯଦି ଏମିତି ହେଇଛି, ଯଦି ଆମେମାନେ ତାଙ୍କୁ ପଚାରିବା କି ସାର୍, ଆମର ଏମିତିକା ପ୍ରୋବ୍ଲେମ୍ ହେଇଛି, ନିହାତି ଭାବରେ ତାଙ୍କେ କିଛି ନା କିଛି ଆକ୍ସନ୍ ନିହାତି ନେବେ। ଆଉ ଯେମିତିକି ଏଇଟା 12 ତାରିଖରୁ 25 ତାରିଖ, ନଭେମ୍ବର 12ରୁ 25 ତାରିଖରେ OTET ବାହାର କରିଦେଲେ, ଆଉ କିଛି ପୋଷ୍ଟ ତାଙ୍କୁ ଦେବାର ଅଛି। ନିହାତି ତାଙ୍କେ ବହୁତ ଜଲ୍ଦିରେ କରୁଛନ୍ତି, ଆଉ ୱେବସାଇଟ୍ ବି ଏତେ ହ୍ୟାଙ୍ଗ ହେଇଯାଉଛି ଯେ କି ଏତେ ପିଲାମାନେ ଆପ୍ଲାଏ କରୁଛନ୍ତି, ସେଥିପାଇଁ ଏଇ ପ୍ରୋବ୍ଲେମଟା ଦେଖାଯାଉଛି। କିଛି ପ୍ରୋବ୍ଲେମ୍ ତ ବହୁତ ହେଇଛି ପିଲାମାନଙ୍କର, କାହିଁକିନା କାହାର ବି ସବମିଟ୍ ହେଇନି। କାଳ ବେଳେ କୌଶଳ କାହାର ଯଦି ସବମିଟ୍ ହେଇଗଲା ତ ଭଲ କଥା, ସବମିଟ୍ ହେଇଯାଉଛି। ଆଉ ଯେତେବେଳେ ଆମେ ସବମିଟ୍ କରୁଛୁ, ତ ଆମକୁ ଏମିତିକା ଇଣ୍ଟରଫେସ୍ ଦେଖିଲେ ଆମକୁ କ'ଣ ଲାଗୁଛି କି ମାନେ 600 ଟଙ୍କା ଯେହେତୁ ପେମେଣ୍ଟ କରୁଛୁ, ଆଉ 900 ଟଙ୍କା ଯଦି ଆମେ ପେମେଣ୍ଟ କରୁଛୁ, ମାନେ ନିହାତି ନିଜକୁ ଖରାପ ତ ଲାଗିବ ନା। ତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ 24 ଘଣ୍ଟା ନହେଲେ 48 ଘଣ୍ଟା ଜଗନ୍ତୁ, ତାପରେ ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ, ଆଉ ଆପଣମାନେ କିଛି ଚିନ୍ତା କରିବାର ଦରକାର ନାହିଁ। ନିହାତି ଭାବରେ ଆପଣ ଏଇଟା ସେଇଟା କିଛି କରନ୍ତୁ, କିନ୍ତୁ ଆପଣମାନଙ୍କୁ କହିବି କି ନେକ୍ସଟ ଟାଇମ୍ ପେମେଣ୍ଟ କରନ୍ତୁ ନାହିଁ, ହେଲା। ତ ନେକ୍ସଟ ଟାଇମ୍ ଆପଣମାନେ ଜମାରୁ ପେମେଣ୍ଟ କରିବେନି, କାହିଁକିନା ପେମେଣ୍ଟ କଲେ ଆପଣଙ୍କୁ ଏମିତି ହିଁ ସହ ଆସିବ ଆଉ ତୁମକୁ ପେମେଣ୍ଟ ରିଟର୍ଣ୍ଣ ମିଳିବ ନାହିଁ। ତ ଆପଣମାନେ ସାବଧାନ ରୁହନ୍ତୁ, କାହିଁକିନା ନେକ୍ସଟ ଟାଇମ୍ ପେମେଣ୍ଟ କରନ୍ତୁ ନାହିଁ, ହେଲା। ଯଦି ଆପଣମାନେ ଥରେ ପେମେଣ୍ଟ କରୁଛନ୍ତି, ଜଗନ୍ତୁ 24 ଘଣ୍ଟା, ସେତିକି ଭିତରେ ନ ହେଉଛି ତ 24 ଆୱାରରେ କିଛି ନ ହେଉଛି ତ 48 ଆୱାର ଜଗିବା। ତାପରେ ଯଦି ଆମର ସବମିଟ୍ ହେଉନାହିଁ, ତାପରେ ଆମକୁ 2 ଦିନ ଟାଇମ୍ ରହୁଛି। ନହେଲେ ତ ଯଦି ଏତେ ପ୍ରୋବ୍ଲେମ୍ ଦେଖାଯାଉଛି, ସମସ୍ତଙ୍କୁ ସବମିଟ୍ ହେଇନାହିଁ, ତ ନିହାତି ଭାବରେ ଗଭର୍ଣ୍ଣମେଣ୍ଟ କିଛି ନା କିଛି ଆକ୍ସନ୍ ନେବ, ଆଉ ତାପରେ ଆମକୁ କିଛି ଦିନ ଟାଇମ୍ ବି ଦେବ। ତାପରେ ଆମେ ଯେଉଁମାନେ ପେମେଣ୍ଟ କରିଛୁ, ସେମାନଙ୍କର ନିହାତି ଭାବରେ କିଛି ସମାଧାନ ଆସିବ, ହେଲା। କିଛି ପ୍ରୋବ୍ଲେମ୍ ନାହିଁ। 24ରୁ 48 ଆୱାର ଜଗନ୍ତୁ କି କ'ଣ ହେଉଛି, ତ ନିହାତି ଭାବରେ ଆପଣମାନଙ୍କୁ ରିଜଲ୍ଟ ମିଳିବ। ତ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହେଁ କି ଆପଣମାନେ ନେକ୍ସଟ ଟାଇମ୍ ପେମେଣ୍ଟ କରନ୍ତୁ ନାହିଁ, ଆପଣମାନେ ନେକ୍ସଟ ଟାଇମ୍ ପେମେଣ୍ଟ କରନ୍ତୁ ନାହିଁ, ପ୍ଲିଜ୍। ମୁଁ ବି ଏଇନା ପେମେଣ୍ଟ କଲି, କିନ୍ତୁ ଏମିତିକା ପଳେଇ ଆଇଲା। ତ କ'ଣ କରିବି ଭାଇ? ତ ପେମେଣ୍ଟ କରିବାର ନଥିଲା ବୋଧେ।